मैं सानवी, मैं आज कोरोना वायरस के बारे में कुछ बोलना चाहती हूँ। तो जब बाहर जाना है तो मास्क पहन के जाइए, एक तो हाथ को सैनिटाइजर करके जाइए, किसी से हग मत कीजिए, हैंडशेक मत कीजिए, अपने आँख नाक मुंह को बार बार मत छुइए, हैंडवाश से और साबुन से हाथ धोइए, घर में रहिए, सुरक्षित रहिए। Thank you.
ନମସ୍କାର, ମୁଁ ପାରଳାଖେମୁଣ୍ଡିରୁ କହୁଛି। ମୋ ନାଁ ଅମୃତା ମହାପାତ୍ର। ମୁଁ କରୋନା ନେଇ ସଚେତନ କରୁଛି। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ ଆଉ ବାହାରକୁ ଗଲା ଟାଇମରେ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର ବ୍ୟବହାର କରନ୍ତୁ ଆଉ ନାକ, ପାଟି, କାନ, ଆଖିକୁ ଛୁଅନ୍ତୁ ନାହିଁ।
ନମସ୍କାର, ମୁଁ ଅଂଶିକା ଦାସ। ମୁଁ ଆଜି ଆପଣମାନଙ୍କୁ କିଛି କରୋନା ଭାଇରସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ ଯେ କୋଭିଡ-19 ଭାଇରସ କିଛି ମାସ ଭିତରେ ପୁରା ବିଶ୍ୱକୁ ବ୍ୟାପି ସାରିଲାଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ, ମାସ୍କ ୟୁଜ୍ କରନ୍ତୁ ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ଆରାଧ୍ୟା ଦାସ। ଆପଣ ଜାଣିଛନ୍ତି ଏ କରୋନା ଭାଇରସ ସାରା ବିଶ୍ୱକୁ ବ୍ୟାପି ସାରିଲାନି। ତେଣୁ ଆପଣ ନିଜ ହାତକୁ ଭଲସେ ଧୁଅନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଅଭିପ୍ସା କର। ମୁଁ କରୋନା ଭାଇରସ ବିଷୟରେ କିଛି କହିବାକୁ ଚାହୁଁଛି। ହାତକୁ ବାରମ୍ବାର ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଘରୁ ବାହାରକୁ ବାହାରିଲା ସମୟରେ ମାସ୍କ ପିନ୍ଧିକି ବାହାରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଏହା କରିଲେ ଆମେମାନେ ଭାରତ ସୁରକ୍ଷିତ ରହିବ। ନମସ୍କାର।